ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ଘୋଷଣା କରିଛି ଏବଂ ଅରେଞ୍ଜ ୱାର୍ଣ୍ଣିଂରେ ରହିଛି ସମଗ୍ର ସୁନ୍ଦରଗଡ଼ ଜିଲ୍ଲା। କେବଳ ଯେ ରାଉରକେଲା ସହରରେ ଯେ ବର୍ଷାର ମାତ୍ରା ବଢ଼ିଛି ତା ନୁହଁ, ଯଦି କହିବେ ବିଗତ 2 ଦିନ ହେଲା ଲଗାଣ ବର୍ଷା ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ହେଉଛି ଏବଂ ଯାହାଫଳରେ ଆମେ ଏବେ ବ୍ରାହ୍ମଣୀ ନଈ କୂଳରେ ରହିଛୁ, ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବୁ ଯେ ନଈରେ ମଧ୍ୟ ପାଣି ପୁରା ଫୁଲ୍ ହୋଇ ରହିଛି ଏବଂ ଯେଉଁ ବ୍ରାହ୍ମଣୀ ନଈରେ ଯେଉଁ ଉପର ମୁଣ୍ଡରେ ଯେମିତି ଆପଣଙ୍କ ଝାଡ଼ଖଣ୍ଡରେ ମଧ୍ୟ ବର୍ଷା ଲଗାତାର ଭାବରେ ଜାରି ରହିଛି, ତେଣୁକରି ବ୍ରାହ୍ମଣୀ ନଦୀରେ ମଧ୍ୟ ବର୍ଷା ପାଣି ଫୁଲ୍ ହୋଇ ରହିଛି। ଏବଂ ଯେଉଁ ଗୋଟେ ଯେଉଁ ଲାଗିଛି ସେଥିରେ ଯେଉଁ ମଧ୍ୟ ପାଖାପାଖି କୁହାଯାଉଛି 7 ମିଟରରୁ ଅଧିକ ପାଣି ମଧ୍ୟ ପ୍ରବାହିତ ହେଉଛି ନଦୀରେ ଏବଂ ତଳିଆ ଅଞ୍ଚଳରେ ମଧ୍ୟ ପାଣି ଯେଉଁ ବର୍ଷାକୁ ନେଇକି ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ରୂପରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ସମଗ୍ର ରାଜ୍ୟରେ ଏବେ ଯେଉଁଭଳିଆ ଭାବରେ ନଈର ପାଣି ଜଳସ୍ତର ବଢ଼ୁଛି, ତେଣୁକରି ଲୋକମାନଙ୍କ ମନରେ ମଧ୍ୟ ଭୟ ବଢ଼ୁଛି। କିନ୍ତୁ ଜଣଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ଯେହେତୁ ଯଦି ଦେଖିବେ ରାଉରକେଲା ସହରରେ ବର୍ଷା ମଧ୍ୟ ଏପଟକୁ ଆସନ୍ତୁ, ରାଉରକେଲା ସହରରେ ବର୍ଷା ମଧ୍ୟ ଏବେ ବଢ଼ିଛି, ମନରେ ଭୟ ରହୁଛି କି ଯେମିତି ଅନ୍ୟ ସ୍ଥାନରେ ଯେମିତି ବନ୍ୟାର ସ୍ଥିତି ରହିଛି?
ନା, ଅନ୍ୟ ସ୍ଥାନରେ ଯେମିତି ସ୍ଥିତି ରହିଛି ସେମିତି ଭୟ ନାହିଁ, କିନ୍ତୁ ତଥାପି ପାଣି ଯେତିକି ଆସିବା କଥା ନୁହେଁ ତାଠୁ ବହୁତ ଆସିଛି, ଅଧିକ ବର୍ଷାରେ ପାଣି ଆସିଯାଇଛି। ବିସର୍ଜନ କରିବାକୁ ଆସିଛୁ, ହଁ, ଆଉ ଏଇଠି ପାଖରେ ବିସର୍ଜନ କରିକି ଆଉ ଦୂରକୁ ଯାଇପାରୁନୁ, ଏଇଠି ପାଖରେ କରିକି ଯାଇବୁ।
ମୁଁ କ'ଣ କହିବି, ରାଉରକେଲାରେ ପ୍ରବଳ ବର୍ଷା ହେଉଛି ଆଉ ଆମ ବହୁତ ମାନେ ହେଇଗଲାନି, ଏତିକି ବର୍ଷା ବଢ଼ିଗଲାନି ଆଉ ସମୟ ବହୁତ ବର୍ଷାର। ଏଇଠି ଆମ ବ୍ରିଟିଶ ସରକାର ଟାଇମ୍ରେ ବ୍ରିଜଟା ତିଆରି ହେଇଛି, ଆଜିକି ପ୍ରାୟ 100 ବର୍ଷର ଉପରେ ହେଇଗଲାନି। ଏ ବ୍ରିଜକୁ ମଧ୍ୟ ଧ୍ୟାନ ଦେଉନାହାନ୍ତି। ଟିକେ ଭାଇ, ମୁଁ ରିକ୍ୱେଷ୍ଟ କରୁଛି, ବ୍ରିଜକୁ ମଧ୍ୟ ଟିକେ ଧ୍ୟାନ ଦିଅ, ଲୋକ ଆସା ଯିବା କରୁଛନ୍ତି, ଦୟା କରିକିନା ଏ ବ୍ରିଜଟାକୁ ବି ସରକାରକୁ କହୁଛି ଟିକେ ଧ୍ୟାନ ଦିଅନ୍ତୁ।
ପାଣି କେମିତି ମାନେ ଗଳି କନ୍ଦି ଯେଉଁ ତଳିଆ ଅଞ୍ଚଳରେ ବସ୍ତିରେ ମଧ୍ୟ ପାଣି ଟିକେ ରହିଛି?
ବସ୍ତି ଅଂଶ ତ ପ୍ରବଳ ପାଣି ଅଂଶ ରହୁଛି, ଆଉ ପାଣି ଅଂଶ ଥାଇକି ମଧ୍ୟ ବହୁତ ଅସୁବିଧା ହେଉଛି। ସେଥିପାଇଁ ମୁଁ ସରକାରକୁ ରିକ୍ୱେଷ୍ଟ କରୁଛି, ପାଣି ଅଂଶଟା ବସ୍ତି ଅଂଶରେ ଦୟାକରିକି ଆପଣମାନେ ଟିକେ ଆସିକି ଦେଖନ୍ତୁ। ଏତିକି କହିକି ମୁଁ ଧନ୍ୟବାଦ ଦେଉଛି।
ଆମେ ଟିକେ ଦେଖେଇବା ଚିତ୍ର ମଧ୍ୟ, ଆଉ ଥରେ ଟିକେ ଚିତ୍ର ଦେଖେଇବା, ମୋ ସହଯୋଗ ଦେଖେଇବେ ଯେ ଯେହେତୁ ଏ ଯେଉଁ ବ୍ରାହ୍ମଣୀ ନଦୀର ଯେଉଁ ଜଳସ୍ତର ଯେଉଁ ବଢ଼ିଛି, ୟା ପାଖରେ ହିଁ ଆମ ରାଜଗାଙ୍ଗପୁର ପାଖରେ ମଧ୍ୟ ଯେଉଁ ମନ୍ଦିରା ଡ୍ୟାମ୍ପ ରହିଛି, ମନ୍ଦିରା ଡ୍ୟାମ୍ପର ପ୍ରାୟ 6 ଗୋଟି ଗେଟ୍ ଖୋଲାଯାଇଛି। ତେଣୁ 6 ଗୋଟି ଗେଟ୍ ଦେଇ ଏଇ ଯେଉଁ ବନ୍ୟା ଜଳ କହିପାରିବା, ବନ୍ୟା ଜଳ ତ କହିପାରିବାନି, ଯେ ବର୍ଷାର ଯେଉଁ ଅଧିକ ମାତ୍ରାରେ ଯେଉଁ ବର୍ଷା ହେଇଛି ସେ ବର୍ଷାର ପାଣି ମଧ୍ୟ ଆସୁଛି ଏବଂ ପାଣି ପ୍ରବାହିତ ହେଉଛି। ଏବଂ ଦେଖିବେ ଦୁଇ ଜଣ ଯେଉଁ ଅଛନ୍ତି, ଦୁଇ ଜଣ ଯାକ ମାଛ ମାରିବା ପାଇଁ ମଧ୍ୟ ଯେଉଁ ବଇଁଶୀ କଟା ପକାଇଛନ୍ତି ଏବଂ ଦୁଇ ଜଣ ଯାକ ମାଛ ଧରିବା ପାଇଁ ମଧ୍ୟ ଆସିଛନ୍ତି। ତାଙ୍କ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଯେହେତୁ ବଇଁଶୀ କଟା ପକାଇଛନ୍ତି ଏବଂ ଯେଉଁ କୁହାଯାଏ ଯେତେବେଳେ ପାଣି ନଈରେ ଯେତେବେଳେ ପାଣି ଫୁଲ୍ ଆସେ ସେତେବେଳକୁ ମାଛ ମଧ୍ୟ ଆସିଥାନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଏଇ ଯେଉଁ ବଇଁଶୀ କଟା ପକାଇଛନ୍ତି, ମାଛ ଆସିବାର ସମ୍ଭାବନା ଅଛି?
ହଁ, ଅଛି। ହଁ।
କେତେବେଳୁ ପକାଇଲେଣି ଆସିକି?
ଏବେ ଘଣ୍ଟା ହେଇଗଲା, ଏ ଘଣ୍ଟା ଆସି ହେଲାନି।
କ'ଣ ସବୁ କଣ୍ଟାରେ କ'ଣ ଆଣିଥିଲେ? କ'ଣ
ଅଟା ଆଣିଥିଲୁ, ଅଟାରେ ମାରିଛୁ ଆମେ। ଅଟା କଣ୍ଟାରେ ଲଗେଇକିରି ଗୁଡ଼େଇ ଦେବୁ ଆମେ।
ଆଚ୍ଛା, ତାପରେ?
ତାପରେ ଫେଙ୍କି ଦେବୁ ଆମେ। ହଁ, ମାଛ ମାନେ ଖାଇଦେଲେ ପଳେଇଯିବ, ସିଏ ଖାଇକି ପଳେଇଯିବ ହେଲେ ଟାଣିକିରି ଆଣିବୁ ଆମେ। ହଁ, ଏଇଟା ମାନେ ଏଇଟା କାଁ କହିବି, ଏଇଟା ମାନେ ଫେଙ୍କି ଦେଇଛୁ ଆମେ, ମାଛ ଖାଇଲେ ଟାଣି ନେଇଯିବା, ହେଲେ ଆମେ ଟାଣି ଟାଣି ବାହାର କରିବୁ।
ବଂଶୀ କଣ୍ଟା ନାଇଁ କରି ଏଇଟା?
ବଂଶା, ହଁ, ବଂଶୀ କଣ୍ଟା ଅଛି ସେଇଠି, କଣ୍ଟା ବାନ୍ଧିଛୁ ଆମେ।
ଆପଣ ପାଖେ ଯେନ୍ତା ଗୋଟେ ବାଉଁଶରେ ଯେମିତି ଗୋଟେ ବାନ୍ଧିକି କଣ୍ଟା କରିଛନ୍ତି, ଆପଣ ସେମିତି କରିନାହାନ୍ତି, ଗୋଟେ ନୂଆ ଷ୍ଟାଇଲ୍ କରିଛନ୍ତି କାହିଁକି?
ହଁ, ଏଇଟା ମାନେ 2-3 ବର୍ଷ ହେଇଗଲାଣି।
ଆଚ୍ଛା।
ହଁ।
ଏମିତି ମାଛ ଧରୁଛନ୍ତି?
ହଁ, ଅଛି ମାଛ ପ୍ଲାଷ୍ଟିକ୍ ମୁଁ ଏତିକି ବତେଇ ନେଇ ପାରିବି ନା।
ମାଛ ପସନ୍ଦ?
ହଁ, ମାଛ ପସନ୍ଦ।
ତୁମର ବଂଶୀ କଣ୍ଟାରେ ମାଛ କିଛି ପାଇଲନି?
ନାଇଁ ପାଇ।
କିଛି ନାହିଁ। ନିଶ୍ଚିତ ରୂପରେ ଯେତେବେଳେ କୁହାଯାଏ ଯେ ସମସ୍ତଙ୍କର ଗୋଟେ ଧାରଣା ଅଛି, ଯେତେବେଳେ ନଈରେ ପାଣି ଯେତେବେଳେ ଆସେ ସେତେବେଳେ ହିଁ ଯାଇକି ଆପଣଙ୍କର ଦେଖିପାରୁଥିବେ ଯଦି ପାଣି ଅଧିକ ଆସେ ସେତେବେଳେ ମାଛ ମଧ୍ୟ ଆସିବାର ସମ୍ଭାବନା ରହିଥାଏ। ତେଣୁକରି ଏମାନେ ଯେଉଁମାନେ ସ୍ଥାନୀୟ ଲୋକ ରହିଲେ ସେମାନେ ମଧ୍ୟ କିଏ ଜାଲ ପକେଇଛି, କିଏ ବଂଶୀ କଣ୍ଟା ପକେଇଛି, ତ ସେମାନେ ସମସ୍ତେ ମାଛ ଧରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା ତେବେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି, ତେଣୁକରି ସମଗ୍ର ଜିଲ୍ଲାରେ ବଣେଇ କଥା କୁହନ୍ତୁ, କୋଇଡ଼ା କଥା କୁହନ୍ତୁ ବା ସୁନ୍ଦରଗଡ଼ ଜିଲ୍ଲା କଥା କୁହନ୍ତୁ, ସୁନ୍ଦରଗଡ଼ ସଦର କଥା କୁହନ୍ତୁ, ବୀରମିତ୍ରପୁର କଥା କୁହନ୍ତୁ, ସବୁଠି ଏବେ ପାଣିର ମାତ୍ରା ଯେଉଁ ରହିଛି, ବର୍ଷା ଯେହେତୁ ପ୍ରବଳ ମାତ୍ରାରେ ହେଇଛି, ତେଣୁକରି ପୋଖରୀ ଏବଂ ଛୋଟ ଯେଉଁ ନଦୀ ରହିଛି, ବ୍ରାହ୍ମଣୀ ନଦୀ କଥା କୁହନ୍ତୁ, ସବୁ ନଦୀରେ ଏବେ ପାଣି ପୁରା ଭରପୁର ରହିଛି। ଏବଂ ଯାହା ଆଶା କରାଯାଉଛି ଯଦି ଆଗକୁ ମଧ୍ୟ ଏଇ ବର୍ଷା ଯଦି ଏମିତି ଜାରି ରହେ ତେବେ ଆଗକୁ ମଧ୍ୟ ନିଶ୍ଚିତ ରୂପରେ ଏଇ ଯେଉଁ ବନ୍ୟାର ସ୍ଥିତି ମଧ୍ୟ ଆସିବାର ମଧ୍ୟ ସମ୍ଭାବନା ରହିଛି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଏ ନେଇକି ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।